ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ତାହା କାହିଁକି? କାରଣ ଆଜି ଆମେ ସମ୍ପୂର୍ଣ୍ଣ 2026ର ଜୁଲାଇ ମାସ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ କ'ଣ ରହିଛି ଆପଣଙ୍କ ପାଇଁ ଜୁଲାଇ ମାସରେ ପ୍ରତ୍ୟେକ ତାରିଖ ବିଷୟରେ ଚର୍ଚ୍ଚା କରିବା। 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ଚର୍ଚ୍ଚା କରିବା ଏବଂ କେଉଁ ତାରିଖରେ ଆପଣଙ୍କୁ ସାବଧାନ ସତର୍କ ରହିବା ଉଚିତ ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ତେବେ ପ୍ରିୟ ମୀନରାଶି, ଯଦି ଆପଣ ବି ଭକ୍ତି କରନ୍ତି, ମା ଲକ୍ଷ୍ମୀଙ୍କୁ ଚାହାନ୍ତି, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ସଦା ସର୍ବଦା ବନି ରହୁ, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଛୋଟିଆ ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଇଥାଏ। ତେବେ ମୀନ ରାଶି, ମନେ ରଖନ୍ତୁ, ଭିଡ଼ିଓଟି ଦୁଇଟି ପର୍ଯ୍ୟାୟରେ ବର୍ଣ୍ଣିତ। ପ୍ରଥମ ପର୍ଯ୍ୟାୟରେ ଆମେ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା ଏବଂ 2 ତାରିଖରେ ଆମେ ଚର୍ଚ୍ଚା କରିବା, ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟରେ ଆମେ କଥା ହେବା କି ଏ ମାସରେ ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା କେଉଁଭଳି ରହିବ, ସେ ସବୁ ବିଷୟରେ, ଭାଗ୍ୟ, କ୍ୟାରିୟର କେଉଁଭଳି ରହିବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଆସନ୍ତୁ ସର୍ବପ୍ରଥମେ ଭିଡ଼ିଓର ପ୍ରଥମ ପର୍ଯ୍ୟାୟକୁ ଆରମ୍ଭ କରିବା। କେଉଁ ତାରିଖରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ସେ ସବୁ ବିଷୟରେ ମୁଁ ଆପଣଙ୍କୁ ବୁଝେଇକି କହିବି। ମୀନ ରାଶି, ବିଗତ 7ରୁ 8 ବର୍ଷ ହେଲାଣି ଆପଣ ଅନେକ ପ୍ରକାରର ସମସ୍ୟା ଦେଇ ଗତି କରୁଛନ୍ତି। ବୋଧେ ଲକ୍ଷ୍ୟ କରିଥିବେ, 2021-22ରୁ ଆପଣ ବହୁତ ସାରା ପ୍ରୋବ୍ଲେମ୍ ଦେଇ ଫେସ୍ କରୁଛନ୍ତି। ସମସ୍ତ କାର୍ଯ୍ୟରେ ବିଫଳ ହେଉଛନ୍ତି ଏବଂ ଏହା ସହିତ ଆର୍ଥିକ ସମସ୍ୟା ସହିତ ବହୁତ ଗୁଡ଼ିଏ ମାନ ସମ୍ମାନ ହାନି ଏବଂ ଲକ୍ଷ୍ୟ କରିଥିବେ ସମାଜରେ ଆପଣଙ୍କର ପ୍ରତିଷ୍ଠାର ହାନି ମଧ୍ୟ ହୋଇଥିବ। ବହୁତ ସାରା ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, କିନ୍ତୁ ତାହା କ'ଣ ପାଇଁ, ତାହା ମୁଁ ଆପଣଙ୍କ ପାଇଁ ଆଗାମୀ ସମୟରେ ବହୁତ ଜଲ୍ଦି ଗୋଟେ ଭିଡ଼ିଓ ଆଣିବି। ତେବେ ନିଶ୍ଚିନ୍ତ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ସେ ବିଷୟରେ ଜାଣିବା ପାଇଁ, ଆଉ କ'ଣ ଉପାୟ କରିବା ଦରକାର ସେ ବିଷୟରେ ମଧ୍ୟ କହିବି। ତେବେ ବନ୍ଧୁଗଣ, ପ୍ରଥମେ ଯଦି 1 ତାରିଖ ବିଷୟରେ କଥା ହେବି, 1 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 1 ତାରିଖରେ ଆପଣଙ୍କୁ ବିଶେଷ କରି ନିଜର କର୍ମକ୍ଷେତ୍ରରେ ବ୍ୟସ୍ତ ରହିବେ, କାର୍ଯ୍ୟକୁ ନେଇ ବ୍ୟସ୍ତ ବିବ୍ରତ ରହିବେ। ପୁରା ଦିନ ସାରା ଆପଣ କର୍ମରେ ବ୍ୟସ୍ତ ରହିବେ। ଆପଣ ନିଜର ଖାଦ୍ୟ ପାଇଁ ବି ଆପଣଙ୍କ ପାଖରେ ସମୟ ରହିବନି, ପୁରା ଫୁଲ୍ ୱାର୍କ। ଯଦି ମହିଳାମାନେ ଅଛନ୍ତି ଘର କାମରେ ବ୍ୟସ୍ତ ରହିବେ, ଯଦି ୱାର୍କିଂ ଲେଡ଼ି ଅଛନ୍ତି ନିଜର କାର୍ଯ୍ୟକ୍ରମରେ ବ୍ୟସ୍ତ ରହିବେ, ଯେଉଁମାନେ ବି ଜବ୍ ପ୍ରୋଫାଇଲ୍ରେ ଅଛନ୍ତି ଜବ୍କୁ ନେଇ ବ୍ୟସ୍ତ ରହିବେ। ଏଇଭଳି ଭାବରେ ନିଜର ଯତ୍ନ, ନିଜର ଖାଦ୍ୟ ପରେ ଆପଣଙ୍କର ଟିକେ ସାମାନ୍ୟ ଅବହେଳା ଦେଖାଦେଇପାରେ, ସେଥିପ୍ରତି ଟିକେ ସତର୍କ ରହିବେ। 2-3 ତାରିଖର କଥା ଯଦି କହିବି, 2-3 ତାରିଖରେ ଆପଣଙ୍କୁ ଲାଭପ୍ରାପ୍ତ ହେବ, ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। ଯେଉଁଭଳି ଭାବରେ ଆପଣ ଚାହୁଁଥିଲେ ଦିନ ଗୁଡ଼ିକ ବିତୁ, ସେଇଭଳି ଭାବରେ ଆପଣଙ୍କର ଦିନ ବିତିବ। କମ୍ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ ଏବଂ ବିଦ୍ୟା କ୍ଷେତ୍ରରେ ମଧ୍ୟ ସହାନୁଭୂତି ସହିତ ଆପଣ ଆଗକୁ ବଢ଼ିବେ। 2-3 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 2-3 ତାରିଖଟା ଆପଣଙ୍କ ପାଇଁ ସବୁଠାରୁ ବଡ଼ କଥା ଯଦି କହିବି, ବିଶେଷ କରି ଆପଣଙ୍କୁ ଯେକୌଣସି ସମ୍ପତ୍ତି କାରବାରରେ ମଧ୍ୟ ସୁଖ ବା ସମ୍ପତ୍ତି କାରବାରରେ ପଜିଟିଭ୍ ରେଜଲ୍ଟ ମିଳିବାର ସମ୍ଭାବନା ବହୁତ ଦେଖାଯାଉଛି। 4, 5, 6 ତାରିଖ କଥା ଯଦି ବନ୍ଧୁ ହେବା, ତେବେ 4, 5, 6 ତାରିଖରେ ଆପଣ ସତର୍କ ସାବଧାନ ରହିବା ଦରକାର। ତେବେ କାହିଁକି ଶୁଣନ୍ତୁ, 4, 5, 6ରେ ଆପଣଙ୍କର ଖର୍ଚ୍ଚ, ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକତା ରହିଛି। ରଙ୍ଗ ଇନଭେଷ୍ଟମେଣ୍ଟ କରିପାରନ୍ତି। ଶୁଣନ୍ତୁ, ବେଳେବେଳେ ଯାହା ପାଖରେ ଅଧିକ ପଇସା ଅଛି ସେ ଫାଇନାନ୍ସିଆଲ ଇନଭେଷ୍ଟ କଥା ଚିନ୍ତା କରିବ, କିନ୍ତୁ ଯାହା ପାଖରେ କମ୍ ପଇସା ଅଛି ସେ କେମିତି ରଙ୍ଗ ଇନଭେଷ୍ଟ କରିବ, ଏଇଟା ଯଦି ମନରେ ଆସେ ତାହେଲେ ଶୁଣନ୍ତୁ, ସେଇଟା ଏମିତି ହେବ, ଆପଣ କୌଣସି ଜିନିଷ କ୍ରୟ କରିବେ ଯେଉଁଟା ଆପଣଙ୍କର କାମରେ ଲାଗିବନି, ତ ସେଇଟା ଆପଣଙ୍କର ବି ରଙ୍ଗ ଇନଭେଷ୍ଟମେଣ୍ଟ ହେଲା ନା। ତ ଏଇଭଳି ଭାବରେ 4, 5, 6 ତାରିଖ ମଧ୍ୟ ଆପଣ ରଙ୍ଗ ଇନଭେଷ୍ଟମେଣ୍ଟରେ ନିଜର ଅର୍ଥକୁ ବ୍ୟୟ କରିପାରନ୍ତି ଆଉ ଲସ୍ କରିପାରନ୍ତି, ସେଥିପ୍ରତି ଟିକେ ସତର୍କ ସାବଧାନ ରହିବେ। 4, 5, 6। ଏହା ସହିତ ଯାତ୍ରା ମଧ୍ୟ ଆପଣ ଯଦି କରିବେ ତାହା ମଧ୍ୟ କଷ୍ଟଦାୟକ ରହିଛି। ଯାତନା ଜନିତ ସମସ୍ୟା ମଧ୍ୟ ଆପଣ ଭୋଗ କରିବେ। 4, 5, 6ରେ ଏହା ଦେଖାଦେଉଛି ଏବଂ 4, 5, 6 ଆପଣଙ୍କ ପାଇଁ କଷ୍ଟଦାୟକ ରହିଛି। ସମସ୍ୟାଗ୍ରସ୍ତ ରହିବେ, ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା। ବିଶେଷ କରି ମେ ବି ଆପଣ ମେଡ଼ିକାଲ ଯାଇପାରନ୍ତି ନିଜର ଫ୍ୟାମିଲିର ମେମ୍ବର୍ସଙ୍କ ପାଇଁ, କାହା ପାଇଁ ବି ହେଉ, ବା କୌଣସି ଚିନ୍ତା, ଖର୍ଚ୍ଚର ଚିନ୍ତା ହେଉ, ରୋଗର ଚିନ୍ତା, କୌଣସି ଚିନ୍ତା ପାଇଁ ଆପଣ ମନ ଆପଣଙ୍କର ବିଚଳିତ ରହିବ, ନିଦ୍ରାଜନିତ ସମସ୍ୟା ଦେଖାଦେବ, ଆପଣ ଡିପ୍ରେସନ୍ ସେ ଫିଲ୍ କରିବେ, ବହୁତ ଗୁଡ଼ିଏ ସମସ୍ୟା ଦେଇ ଆପଣ ଗତି କରିବେ। ଏଥିପ୍ରତି ଆପଣଙ୍କୁ ଟିକେ ସତର୍କ ସାବଧାନ ରହିବାକୁ ପଡ଼ିବ।
ଆଉ ବିଶେଷ କରି ଉପାୟ କରିବା ନିହାତି ଦରକାର। ସବୁଠାରୁ ବଡ଼ ଉପାୟ ହେଉଛି ବନ୍ଧୁ, ଯଦି ମନ ସ୍ଥିର ରୁହେ ନା, ତେବେ ଆମକୁ କୌଣସି ଜିନିଷ ଫିଲ୍ ହୋଇନଥାଏ, ତାହା ପ୍ରୋବ୍ଲେମ୍ ହେଉ ବା ସଲ୍ୟୁସନ୍। ତ ତେଣୁକରି ନିଜର ମନକୁ ଷ୍ଟେବଲ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ସିଚୁଏସନ୍ ଯାହା ହେଉଛି, ସେଟା କେବଳ ଯାହା ହେବାର ଅଛି ତାକୁ ହେବାକୁ ଦିଅନ୍ତୁ, ଆଉ ଯାହା ହେଉଛି ତାକୁ ଇଜିଲି ଆକ୍ସେପ୍ଟ କରିନିଅନ୍ତୁ। ଦେଖିବେ ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେଉଛି ଯଦି ଆପଣ ସବୁ ଜିନିଷକୁ ଇଜିଲି ଆକ୍ସେପ୍ଟ କରିନିଅନ୍ତି ଆଉ ନିଜକୁ ଖୁସି ରଖନ୍ତି ଯେ ଯାହା ହେଉଛି ମୋ ପାଇଁ ଭଲ ହେଉଛି, ବେଟର୍ ହେଉଛି, ଏଇଟା ହିଁ ଥଟ୍ କରନ୍ତୁ। ଦେଖିବେ ଆପଣଙ୍କ ମାଇଣ୍ଡରେ ବା ମାନେ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ଏହା ସହିତ 7-8 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ନିଜକୁ ଟିକେ ଧ୍ୟାନ ଦେବେ, ନିଜର ଇଚ୍ଛା ମୁତାବକ ଖାଦ୍ୟ ବା ନିଜ ଇଚ୍ଛା ମୁତାବକ ପସନ୍ଦର ଖାଦ୍ୟ ଖାଇବା ପାଇଁ ଆପଣଙ୍କ ଭିତରେ ଆଗ୍ରହ ଆସିବ। ନିଜେ ବନେଇବେ, ନିଜେ ଖାଇବେ, ନିଜକୁ ନିଜେ ଧ୍ୟାନ ଦେବେ। ନିଜର ଗେଟଅପ୍ରେ ମେ ବି ନିଜେ ଟିକେ ମେଣ୍ଟେନ୍ କରିବା। ଯେଉଁମାନେ ମହିଳା ଅଛନ୍ତି, ଘର କାମରେ ଏତେ ବ୍ୟସ୍ତ ରହିଯାଆନ୍ତି, ନିଜର ସୁନ୍ଦରତାରେ ବା ସୌନ୍ଦର୍ଯ୍ୟରେ ନିଜକୁ ଫିଟ୍ ରଖିବା ପାଇଁ ମଧ୍ୟ ଟିକେ ସମୟ ପାଆନ୍ତିନି। କିନ୍ତୁ ସେଇ ଗୋଟେ ଗୋଟେ ଦିନ ଥାଏ 7-8 ତାରିଖ, ଯେତେବେଳେ ସେ ନିଜକୁ ମିରରରେ ଦେଖନ୍ତି, ସେ ଭାବନ୍ତି କି ମୋତେ ମୋ ନିଜକୁ ସମୟ ଦେବା ଦରକାର। ବସ୍ ସେଇ 7-8 ଦିନ ଆପଣ ନିଜକୁ ଟିକେ ସମୟ ଦେବେ, ନିଜକୁ ଫିଟ୍ ରଖିବେ। ନିଜକୁ ୱାର୍କିଂ ଲେଡ଼ି ଯେଉଁମାନେ ଥାଆନ୍ତି, ସେମାନେ ବହୁତ ବ୍ୟସ୍ତ ଥାଆନ୍ତି କାମରେ, ଯେଉଁ ପ୍ରତି ନିଜର ଟିକେ ଅବହେଳା କରନ୍ତି। ବଟ୍ ସେମାନଙ୍କୁ ମୁଁ କହୁଛି, 7-8 ତାରିଖରେ ଆପଣ ନିଜକୁ ଏତେ ଇମ୍ପୋର୍ଟାନ୍ସ ଦେବେ, ନିଶ୍ଚିନ୍ତ ଦେବେ, କେଉଁଠି ନା କେଉଁଠି ଆପଣ ନିଜକୁ ଦେବେ। ନିଜର ଗେଟଅପ୍ରେ ହେଉ, ନିଜର ଫିଜିକାଲରେ ହେଉ, ନିଜର ଖାଦ୍ୟପେୟରେ ହେଉ, ନିଶ୍ଚିନ୍ତ ନିଜକୁ ଆପଣ ଯେଉଁ ଇମ୍ପୋର୍ଟାନ୍ସ ଦେବେ। ଆଉ ଏହା ସହିତ 7-8 ତାରିଖରେ ନିଜର କ୍ୟାରିୟର, ନିଜର ଫ୍ୟୁଚର୍ ପାଇଁ ନୂଆ ଷ୍ଟେପ୍ କିଛି ନେଇପାରନ୍ତି। ଏଇଟା ବହୁତ ବଢ଼ିଆ ଦେଖାଯାଉଛି। 9 ଆଉ 10 ତାରିଖର କଥା କହିବି। 9-10 ତାରିଖରେ ଆପଣଙ୍କର ବାଣୀ ପଜିଟିଭ୍ ଭାବରେ ପ୍ରଭାବିତ ରହିବାକୁ ଯାଉଛି। ମାନେ 9-10 ତାରିଖରେ ଯେତେବେଳେ ଅର୍ଥର ଆଗମନ ହେବାର ମଧ୍ୟ ସମ୍ଭାବନା ରହିଛି, କେହି ଆପଣଙ୍କୁ ଉପହାର ବି ମଧ୍ୟ ଦେଇପାରନ୍ତି ଏବଂ ଆପଣ କଥା କହିବେ, ଅନ୍ୟ ଲୋକକୁ ମଧ୍ୟ ଆପଣଙ୍କର କଥା ବହୁତ ଭଲ ଲାଗିବ। କାହିଁକି ନା କାରଣ 9-10 ତାରିଖ ଏବଂ ପରିବାର ସହିତ ମଧ୍ୟ ସୁଖଦ ସମୟ ଅତିବାହିତ କରିବେ, ଟାଇମ୍ ସ୍ପେଣ୍ଡ କରିବେ, ବହୁତ ଭଲ ଦିନ ଅଛି। 9-10 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 9-10 ତାରିଖ ବିଶେଷ କରି ମୁଁ ଯଦି କହିବି, ବାଣୀ ପ୍ରଭାବିତ ରହିବ ପଜିଟିଭ୍ ଭାବରେ। ମାନେ ତିନି ଲୋକ କଥା ହେଉଥିବେ, ଆପଣ ଆପଣଙ୍କର ମତ ଦେବେ, ସେଠି ଆପଣଙ୍କର ଭ୍ୟାଲ୍ୟୁ ବହୁତ ବଢ଼ିଆ ରହିବ, ଆପଣଙ୍କର କଥାର ଭ୍ୟାଲ୍ୟୁ ବହୁତ ରହିବ। ଆଣ୍ଡ ଆପଣ ଲୋକମାନେ ଆପଣଙ୍କର କଥାରେ ଆଉ ଆପଣଙ୍କର ମତରେ ଆଉ ଆପଣଙ୍କୁ ହିଁ ରେସପେକ୍ଟ ଦେବାକୁ ଯାଉଛନ୍ତି। ବହୁତ ବଢ଼ିଆ ଦେଖାଯାଉଛି। ଏହା ସହିତ 9-10 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଣ୍ଡ ଅର୍ଥର ଆଗମନ ସହିତ ଯେଉଁମାନେ ବି ନିଜର ବାଣୀ ଦ୍ୱାରା, ନିଜର କଥା ଦ୍ୱାରା ଅର୍ଥ ରୋଜଗାର କରୁଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ଆପଣଙ୍କର କାର୍ଯ୍ୟ, ଆପଣଙ୍କର କଥା ନୂତନତା କିଛି ପ୍ରଦାନ କରିବ, ବହୁତ ବଢ଼ିଆ ଅଛି। 11-12 ତାରିଖର କଥା ଯଦି କହିବି, ଆପଣଙ୍କ ଭିତରେ ନୂତନ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ସାହସର ସହିତ ଆପଣ ଆଗକୁ ବଢ଼ିବେ। 11-12 ତାରିଖ ଆପଣଙ୍କ ପାଇଁ ଏଇଭଳି କିଛି ଦେଖାଦେଉଛି। 11-12 ତାରିଖରେ ଆପଣ ଲକ୍ଷ୍ୟ କରିବେ କି ବହୁତ ସମୟ ଆପଣ ଫୋନ୍ରେ ବିତାଉଛନ୍ତି। ଯଦି ନ ବିତେଇବେ ମୋତେ କହିବେ, ହେଲା। 11-12 ତାରିଖରେ ଆପଣ ବହୁତ ସମୟ ସୋସିଆଲ ମିଡ଼ିଆ ସାଇଟ୍ରେ, ଇନଷ୍ଟାଗ୍ରାମ, ଫେସବୁକ୍ ବା ୟୁଟ୍ୟୁବ୍ ସୋସିଆଲ ସାଇଟ୍ରେ। ଅଦରୱାଇଜ୍ ଯେଉଁ ଲୋକମାନଙ୍କ ପାଖରେ ମୋବାଇଲ ଫୋନ୍ ନାହିଁ, ଇଣ୍ଟରନେଟ୍ ନାହିଁ, ସେମାନେ ସୋସାଇଟିରେ ଗସିପ୍ କରିପାରନ୍ତି, ଅନ୍ୟ ପଡ଼ୋଶୀଙ୍କ ସହିତ ଗସିପ୍ କରିପାରନ୍ତି। ଏଇଭଳି ଭାବରେ ଦେଖାଯାଉଛି। ଆପଣଙ୍କର ସମୟ ନିଶ୍ଚିନ୍ତ ଯିବ, ଆପଣ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କ ଟାଇମ୍ଟା ସେଇ ବାଟେ ଯିବ। ଧ୍ୟାନ ରଖିବେ। ଯଦି ମାନେ ନ ଘଟୁଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଡେଫିନେଟଲି ମୁଁ କହୁଛି 11-12, ହଁ, କିନ୍ତୁ ଆଉ ଗୋଟେ କଥା କହିବି, ଆପଣ ଡେଫିନେଟଲି ଆପଣଙ୍କର କଥା ଉପରେ ଟିକେ ସଂଯମତା ରକ୍ଷା କରିବେ। ଯେହେତୁ ମଙ୍ଗଳ ଅଛନ୍ତି, ଆପଣ ସାହସ ବି ବହୁତ ଆସିବ, ତ ଡେୟାରିଂ ହେଇକି କୌଣସି ପଦକ୍ଷେପ ନିଅନ୍ତୁନି। ଡେୟାରିଂ ହେଇକି ଯଦି କହିବେ ନା ମୁଁ ଏଇଟା କରିଦେବି, ଗଛରେ ଚଢ଼ିଯିବି, ଏଇଠୁକୁ ଡେଇଁ ପଡ଼ିବି, ସେମିତି କେବେ ବି କରନ୍ତୁନି। ସେଇ ସାହସ ଆପଣଙ୍କ ଭିତରେ ବହୁତ ଆସିବ, ଯାହାଫଳରେ ଆପଣ କିଛି ଅମାନସିକ ପଦକ୍ଷେପ ନେଇପାରନ୍ତି, ଯେଉଁଟା ଆପଣଙ୍କ ପାଇଁ ମେ ବି ଫ୍ୟୁଚରରେ ରଙ୍ଗ ହେଇପାରେ। ସୋ ସେଇ ସବୁ ଜିନିଷରୁ ଟିକେ ନିଜକୁ ଦୂରେଇ ରଖିବେ, ସତର୍କ ରହିବା ବି ଭଲ ଭଲ ଅଛି। ବଟ୍ ଅନଲାଇନ୍ କାର୍ଯ୍ୟରେ ଆପଣଙ୍କୁ ଡେଫିନେଟଲି ସତର୍କତାର ସହିତ ମୁଁ କହୁଛି, ଆପଣଙ୍କୁ ସଫଳତା ମିଳିବ। 11-12 ତାରିଖ ଆପଣଙ୍କୁ କେହି ବି ରୋକିପାରିବେନି। ଆଣ୍ଡ ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ, ଉତ୍ତମ ବୁଝାମଣା ସହିତ ମଧୁର ସମୟ ଅତିବାହିତ କରିବେ। 13-14 ତାରିଖର କଥା ହେବି, ଆପଣଙ୍କୁ ଟିକେ 13 ଆଉ 14 ତାରିଖରେ ସାବଧାନ ରହିବାକୁ ପଡ଼ିବ। କାହିଁକି ଶୁଣନ୍ତୁ, ନିଜର ମୋବାଇଲ ଫୋନ୍ଟେ ହେଉ ପଛିକା, ଛୋଟ ମୋଟ ସମ୍ପତ୍ତି ହେଉ ବା ବଡ଼ ସମ୍ପତ୍ତି ହେଉ, ପରିବାରିକ ସମ୍ପତ୍ତି ହେଉ, ପୈତୃକ ପୁରୁଷର ସମ୍ପତ୍ତି ହେଉ, ନିଜର ମାତାଙ୍କ ପାଇଁ ଆପଣଙ୍କ ମଧ୍ୟରେ ଚିନ୍ତା ଦେଖାଦେବ।
ଘର ସଫା କରିବା, ମହିଳାମାନେ ବିଶେଷ କରି ଯେଉଁମାନେ ଅଛନ୍ତି, ଘର ସଫା କରିବା, ଘରକୁ ରିନୋଭେସନ୍ କରିବା, ଘରକୁ ସଜାଡ଼ିବା, ଏଇଭଳି ଆପଣଙ୍କ ମଧ୍ୟରେ ଟିକେ ବ୍ୟସ୍ତତା ଓ ଚିନ୍ତା ଦେଖାଦେଇପାରେ 13 ଆଉ 14 ତାରିଖରେ। ଏଥିପ୍ରତି ସତର୍କ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି 13 ଆଉ 14 ତାରିଖରେ। ଆ ସହିତ ଆଉ ଗୋଟେ କଥା କହୁଛି, 13 14 ତାରିଖରେ ନୂତନ ଜିନିଷ କ୍ରୟ କରିବାର ସମ୍ଭାବନା, ବା ଯଦି ଆପଣ ମୋବାଇଲ ଫୋନ୍ ହଉ, ଗାଡ଼ି ହଉ, ଜାଗା କିଛି ଗୋଟେ କିଣିବା ପାଇଁ ପ୍ଲାନିଂ କରିଥିଲେ, ବଟ୍ ଆପଣଙ୍କ ପାଖରେ ସମୟ ନଥିଲା, ମେ ବି ସେଇ ରିଲେଟେଡ଼୍ କିଛି ଆପଣ ଷ୍ଟେପ୍ ନେଇପାରନ୍ତି ବା କିଛି ଚିନ୍ତା କରିପାରନ୍ତି କି ଅନଲାଇନ୍ରେ ଅର୍ଡ଼ର କରିପାରନ୍ତି, ଏଇଭଳି ମଧ୍ୟ ଦେଖାଦେଉଛି। ଏବଂ 15 16 ତାରିଖ କଥା କହିବି, ବହୁତ ବଢ଼ିଆ ଅଛି। 15 16 ତାରିଖରେ ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା କ୍ଷେତ୍ରରେ ମନ ସ୍ଥିର ରହିବା ସହିତ ଅପାର ସଫଳତା ଆପଣ ଲାଭ କରିବେ। ଯଦି କୌଣସି ବି ସ୍ଥାନରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ତେବେ ତାହା ଡେଫିନେଟଲି ଆପଣଙ୍କ ସପୋର୍ଟରେ ଯିବ 15 16 ତାରିଖ। ଏବଂ 15 16 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି, ଯାହା ମୁଁ ଦେଖିପାରୁଛି। ଜ୍ଞାନ ଆହରଣ କରିବା, ନୂତନତା କିଛି ଲାଭ କରିବା, ଆପଣଙ୍କ ଭିତରେ ରୁଚି ଦେଖାଦେବ 15 16 ତାରିଖରେ। 15 16 ତାରିଖରେ ନିଜର ସନ୍ତାନକୁ ନେଇ ସୁଖ ସମୟ ଅତିବାହିତ କରିବେ। ଲଭର୍ସମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ଲଭ୍ ରିଲେସନସିପ୍ରେ ଆପଣଙ୍କର ସମୟ ବହୁତ ବଢ଼ିଆ ଯିବ ଆଣ୍ଡ ବହୁତ ଭଲ ଦିନ ମଧ୍ୟ ଅଛି। 15 16 ତାରିଖରେ ଆପଣଙ୍କୁ ବିଶେଷ କରି ଜ୍ଞାନ କ୍ଷେତ୍ରରେ ବହୁତ ସାରା ଜ୍ଞାନ ଆହରଣ କରିବେ ଆଣ୍ଡ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, ସେଥିରେ ସଫଳ ହେବେ। ନୂତନ ଆଡ଼ମିସନ୍, ନୂତନ ଶିକ୍ଷା ଗ୍ରହଣ କରିବା, ଏସବୁ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି 15 ଆଉ 16 ତାରିଖ। 17 18ରେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ, ବିଶେଷ କରି ନିଜର ସ୍ୱାସ୍ଥ୍ୟକୁ ନେଇ। ସ୍ୱାସ୍ଥ୍ୟଗତ କୌଣସି ସମସ୍ୟା ଦେଖାଦେଇପାରେ, ଯେମିତିକି ମୁଣ୍ଡ ବ୍ୟଥା, ଶାରୀରିକ ପୀଡ଼ା, ଶରୀର ଅସୁସ୍ଥତା ଅନୁଭବ କରିବା, ଖାଦ୍ୟପେୟର ଅନିୟମିତତା ଆପଣଙ୍କୁ ପେଟଜନିତ ଯନ୍ତ୍ରଣା ଦେବ, ଶରୀରର ପୀଡ଼ା, ହାତର ଜଏଣ୍ଟ ପେନ୍, ଏଇସବୁ କିଛି ଦେଖାଦେବ। ନିଜକୁ ଡିଟାଚ୍ କରିବେ ଆପଣ, ସେସବୁରୁ କଷ୍ଟ ପାଇବେ, ଏଇଭଳି କିଛି ଦେଖାଦେଉଛି 17 ଆଉ 18 ତାରିଖରେ। ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଦରକାର ଅଛି ବନ୍ଧୁଗଣ, ତେବେ ନିଶ୍ଚିନ୍ତ ନିଅନ୍ତୁ। 17 18 ତାରିଖ ଆପଣଙ୍କ ପାଇଁ ସେଇଭଳି କିଛି କଟୁଛି। ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, 17 18 ତାରିଖରେ ଯଦି ଆପଣ ଲୋନ୍ ଜନିତ କୌଣସି ସମସ୍ୟାରେ ଫସି ରହିଛନ୍ତି, ବିଶେଷ କରି ମୁଁ ଯଦି କହିବି, ଆଇଦର ଲୋନ୍ ସୁଝିବାର ପ୍ରୋବ୍ଲେମ୍ ହେଇପାରେ ନା ଲୋନ୍ ପାଇଁ, ଲୋନ୍ ନେବା ପାଇଁ ଆପଣ ନିଶ୍ଚିନ୍ତ ସେ ବିଷୟରେ ଚିନ୍ତା କରିବେ। ଆପଣଙ୍କ ମାଇଣ୍ଡରେ ଲୋନ୍ ରିଲେଟେଡ଼୍ ଥଟ୍ ଆସିବ, ଡେଫିନେଟଲି ଆସିବ, ମୁଁ ଗ୍ୟାରେଣ୍ଟିର ସହିତ କହିପାରୁଛି। 17 18 ତାରିଖ ଆପଣଙ୍କ ପାଇଁ ଏଇଭଳି କିଛି ଅଛି। ଆଣ୍ଡ ବିଶେଷ କରି ଯେଉଁମାନେ ମହିଳା ଅଛନ୍ତି, ଅର୍ଥର ସମସ୍ୟା ଦେଖାଦେଇପାରେ। ଘର ପରିବାରରେ କିଛି ଛୋଟ ମୋଟ ଡିଷ୍ଟର୍ବାନ୍ସ ବା କାହାର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ନିଜ ଶରୀରକୁ ମେଡ଼ିସିନ ଯିବାର ସମ୍ଭାବନା 100% ବନୁଛି 17 18 ତାରିଖରେ, ତେଣୁକରି ସେଥିପ୍ରତି ସତର୍କ ରହିବେ। ଏହା ସହିତ କେହି ଆପଣଙ୍କ ସହିତ ଶତ୍ରୁତାର ବ୍ୟବହାର କରିପାରନ୍ତି ବା କେହି ହଇରାଣ କରିବା ପାଇଁ ଆପଣଙ୍କୁ ଚେଷ୍ଟା କରିପାରନ୍ତି, ଯାହାଫଳରେ ଆପଣ ମାନସିକ ଅଶାନ୍ତି ମଧ୍ୟ ଭୋଗ କରିବେ। ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଯିଏ ଆପଣଙ୍କ ସହିତ ଶତ୍ରୁତା କରୁଛନ୍ତି କରନ୍ତୁ, ଆପଣ ଚୁପ୍ ରହିଯାଆନ୍ତୁ। ଦେଖିବେ ଏଇ ସମୟଟା ବିତିଗଲେ ତାଙ୍କ ମାଇଣ୍ଡ ବି ଷ୍ଟେବଲ୍ ହେଇଯିବ ଆଉ ଆପଣ ବି। ତ ଆଉ ଗୋଟେ କଥା କହିବି, 19, 20, 21 ତାରିଖର କଥା ଯଦି କହିବି, ବହୁତ ବଢ଼ିଆ ଅଛି। ବିଶେଷ କରି ଯେଉଁମାନେ ବେପାର ବାଣିଜ୍ୟ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଏ ମାସରେ ତିନୋଟି ଦିନ, 19, 20, 21, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଅପାର ସଫଳତା ମିଳିବାର ସମ୍ଭାବନା 100% ବନୁଛି। ଯେଉଁମାନଙ୍କର ବିବାହଘର ହେଇନି, ବିବାହଘର ଫାଇନାଲ୍ ହେଇପାରେ, ବିବାହଘର ପାଇଁ ଉତ୍ତମ ପ୍ରସ୍ତାବ ମିଳିପାରେ ବା ଆପଣଙ୍କୁ କେହି ପସନ୍ଦ କରିପାରନ୍ତି ବା ଆପଣ କାହାକୁ ପସନ୍ଦ କରିପାରନ୍ତି। ବିବାହଘର ରିଲେଟେଡ଼୍ ପଜିଟିଭ୍ ରେଜଲ୍ଟ ମିଳିବାର ସମ୍ଭାବନା 100% ବନୁଛି। 19, 20, 21ରେ ବିବାହଘର ଜୀବନରେ ନିଜର ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ହେବା ସହିତ ସମୟ ଅତିବାହିତ କରିପାରନ୍ତି। ନିଜର ଜୀବନସାଥୀଙ୍କର ସହଯୋଗରେ ଆପଣଙ୍କର କ୍ୟାରିୟରରେ କିଛି ପରିବର୍ତ୍ତନ ବା ଜୀବନସାଥୀଙ୍କର କ୍ୟାରିୟରରେ କିଛି ପରିବର୍ତ୍ତନ ସଂଯୋଗ ଦେଖାଯାଉଛି, କାରଣ ସମସ୍ତ ମୀନରାଶିଙ୍କର ଜୀବନ ଭିନ୍ନ ଭିନ୍ନ ହୋଇଥାଏ। ତେବେ ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି, ତ ସେମାନଙ୍କୁ ନିଶ୍ଚିନ୍ତ ସେଦିନ ବେପାର ବାଣିଜ୍ୟରେ ଆସିବ, ମାନେ ଲାଭ ମିଳିବ। କିନ୍ତୁ ଯେଉଁମାନେ ମ୍ୟାରିଡ଼ ଅଛନ୍ତି, ସେମାନେ ଯଦି ବିଜନେସ୍ ବି କରୁଛନ୍ତି, ବିଜନେସ୍ରେ ଲାଭ ମିଳିବ, ବଟ୍ ଲାଇଫ୍ ପାର୍ଟନରର ସପୋର୍ଟ ମିଳିବ। ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ପାର୍ଟନରଙ୍କର ସହଯୋଗରେ ଆପଣଙ୍କର ବିଜନେସ୍ ବହୁତ ଡେଭଲପ୍ ହେବାର ସମ୍ଭାବନା ଦେଖାଦେଉଛି। ଆଣ୍ଡ ବିଜନେସ୍ରେ ମଧ୍ୟ ଆପଣଙ୍କର କାର୍ଯ୍ୟ କିଛି ନୂଆ ଆଇଡ଼ିଆ ଆଡ଼୍ କରିପାରନ୍ତି, ନୂଆ ଇନୋଭେସନ୍ ଆଡ଼୍ କରିପାରନ୍ତି। ବହୁତ ବଢ଼ିଆ ଅଛି 19, 20, 21 ତାରିଖ। 22, 23 ତାରିଖର କଥା କହିବି ଯଦି ବନ୍ଧୁ, 22 23ରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। କାହିଁକି ଶୁଣନ୍ତୁ, ବିଶେଷ ତ ହେଉଛି କୌଣସି କଥା ବା କୌଣସି ଘଟଣା ଆପଣଙ୍କର ମନକୁ ଭାରାକ୍ରାନ୍ତ କରିପାରେ, କଷ୍ଟ ଦେଇପାରେ, କାହାର ବ୍ୟବହାର ଆପଣଙ୍କୁ କଷ୍ଟ ଦେଇପାରେ, ନିଦ୍ରାଜନିତ ସମସ୍ୟା ଦେଖାଦେବ। ଆପଣ ନିଜକୁ ଅସନିତ, ମାନେ ଯେତେବେଳେ ମନ ଭିତରେ କୌଣସି ଦ୍ୱନ୍ଦ୍ୱ ଚାଲିଥାଏ, ମଣିଷ ଚାଲୁଥାଏ, ବୁଲୁଥାଏ, ହଲୁଥାଏ, କିନ୍ତୁ ସେ ସେତିକିଟା ଖୁସି ହୋଇନଥାଏ, କୌଣସି ନା କୌଣସି ଚିନ୍ତା ଭିତରେ ମଗ୍ନ ଥାଏ। ବା ସେଇଭଳି ଭାବରେ ଆପଣ ମଧ୍ୟ 22-23 ତାରିଖରେ ସେଇଭଳି କୌଣସି ଚିନ୍ତାରେ ମଗ୍ନ ରହିବାର ଦେଖାଦେଉଛି। ତେଣୁ ବନ୍ଧୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସେଇ ସମୟ ସେଇ 2 ଦିନ ଯଦି ଆପଣ ନିଜକୁ ଏଇଆ ଭାବନ୍ତି କି ଏଇ 2 ଦିନ ମୋ ସହିତ ଏଇଆ ଘଟିବାର ଅଛି, ବାସ୍ ସ୍ଥିର ରହିଯାଆନ୍ତୁ ଆଉ ହସନ୍ତୁ, ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଦେଖିବେ ବାକି ସବୁ ଠିକ୍ ହେଇଯିବ। ଅଜଣା ଭୟ କିଛି ଆପଣଙ୍କ ମଧ୍ୟରେ ଦେଖାଦେବ, ମେ ବି ଭବିଷ୍ୟତର ଭୟ, ଅର୍ଥର ଅଭାବର ଭୟ, ଏଇସବୁ କିଛି। ବାଣୀ ଆପଣଙ୍କର ନେଗେଟିଭ୍ ଭାବରେ ପ୍ରଭାବିତ ରହିବେ। କାହାକୁ କ'ଣ କହୁଛନ୍ତି ଟିକେ ଭାବିଚିନ୍ତି କୁହନ୍ତୁ, ନଚେତ୍ ଘର ପରିବାର ଭିତରେ କାହା ସହିତ କଥା କଟକଟି ମତଭେଦ ହେବାର ସମ୍ଭାବନା ଦେଖାଦେଉଛି ବା ଆପଣଙ୍କର କଥାକୁ କେହି ଭୁଲ ଭାବରେ ନେଇପାରନ୍ତି, ତାଙ୍କର ମନ କଷ୍ଟ ହୋଇପାରେ। ଏଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି 22-23 ତାରିଖରେ। ତେବେ ଏହା ସହିତ 24, 25 ଆଉ 26 ତାରିଖ କଥା କହିବି, ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସାଥିରେ ରହିଛି। ପିତାଙ୍କର ଭଲ ପାଇବା, ପିତାଙ୍କର ସପୋର୍ଟ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ମିଳିବ। 24, 25, 26ରେ ଆପଣ ଲକ୍ଷ୍ୟ କରିବେ ଯେ ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ ସେ କାର୍ଯ୍ୟ ଆପଣଙ୍କର ସୁରୁଖୁରୁରେ ହେବା ସହିତ ସମ୍ମାନପୂର୍ବକ ଭାବରେ ସେ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। 24, 25, 26ରେ ଆପଣ କୌଣସି ଦୈବିକ ସ୍ଥାନ ଦର୍ଶନ କରିପାରନ୍ତି ବା ଧର୍ମସ୍ଥାନ ଯାତ୍ରା କରିପାରନ୍ତି। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିଛି। 24, 25, 26 ତାରିଖର କଥା ଯଦି କହିବି, ଆପଣ ଅନେକ ପ୍ରକାରର ସୁଖ ସୁବିଧା ମଧ୍ୟ ଲାଭ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ହାୟର ଏଜୁକେସନର ରାସ୍ତା ଖୋଲିବ। ଆପଣଙ୍କୁ ସଫଳତା ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଉଛି। 24, 25, 26 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଭାଗ୍ୟର ସାଥ ସହିତ ଅନେକ ପ୍ରକାରର ସଫଳତା ମିଳିବ ଏବଂ ନିଶ୍ଚିନ୍ତ ଆପଣ ଯାତ୍ରା କରିବେ, ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ସୁଖଦ ରହିଛି, ବହୁତ ଭଲ ରହିଛି। 27 ଆଉ 28 ତାରିଖର କଥା କହିବି, କର୍ମକ୍ଷେତ୍ରରେ ନିଜକୁ ବ୍ୟସ୍ତ ରଖିବେ, ବହୁତ ବିଜି ରହିବେ, ନିଜର ୱାର୍କିଂ ପ୍ଲେସ୍ରେ ରହିବେ, ହୋମ୍ରେ ବି ରହିବେ, ନିଜର ଖାଦ୍ୟପେୟର ଯତ୍ନ ନେବେନି ବା ନୂତନ କର୍ମ ପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ଏବଂ ଯଦି କର୍ମ ପ୍ରାପ୍ତି ପାଇଁ କୌଣସି ସାକ୍ଷାତକାର ଇଣ୍ଟରଭ୍ୟୁ ଅଛି, ତାହା ଆପଣଙ୍କର ବହୁତ ବଢ଼ିଆ ଯିବ। ଆପଣଙ୍କୁ ସୁନିଶ୍ଚିତ ରୂପରେ ନୂତନ କର୍ମ ପ୍ରାପ୍ତି ହେବାର ସମ୍ଭାବନା 100% ବନୁଛି। ଏବଂ 29, 30, 31 ତାରିଖ ଆପଣଙ୍କୁ ଲାଭପ୍ରାପ୍ତ ହେବ, ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ, ନୂତନ ଜିନିଷ କିଛି କ୍ରୟ କରିପାରନ୍ତି, ନିଜକୁ କିଛି ଉପହାର ଦେଇପାରନ୍ତି ବା କେହି ଆପଣଙ୍କୁ ଉପହାର ଦେଇପାରନ୍ତି। ସମୟ ଆପଣଙ୍କର ବହୁତ ଉତ୍ତମ ରହିଛି। ଯେଉଁଭଳି ଭାବରେ ଆପଣ ଚାହିଁବେ ସେଇଭଳି ଭାବରେ ସେ ସମସ୍ତ ସବୁକିଛି ସିଚୁଏସନ୍ ଆପଣଙ୍କ ଅଣ୍ଡରରେ ରହିବ, ଆପଣଙ୍କ ଅଧୀନରେ ରହିବାକୁ ଯାଉଛି। ତେବେ ବନ୍ଧୁଗଣ, ଏହା ଥିଲା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଆପଣଙ୍କୁ ବିସ୍ତାର ଭାବରେ ବର୍ଣ୍ଣନା କଲି। ଏବେ ଆମେ ଆସନ୍ତୁ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଏହା ସହିତ କେଉଁ ତାରିଖରେ ଆପଣ ସତର୍କ ରହିବେ? 4, 5, 6, 13, 14, 17, 18, 22, 23 ତାରିଖରେ ଆପଣ ସାବଧାନ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। କାରଣ ଆପଣଙ୍କୁ ଏହି ସମୟରେ ଟିକେ ମାନସିକ ଅଶାନ୍ତି, କୌଣସି ପ୍ରକାର ମତଭେଦ, କାହା ସହିତ ଯୁକ୍ତିତର୍କ, ଏସବୁରୁ ନିଜକୁ ଦୂରେଇ ରଖିବା ନିହାତି ଆବଶ୍ୟକତା ରହିଛି। ମନ ଆପଣଙ୍କର ବିଚଳିତ ହୋଇପାରେ। ନିଜ ମନକୁ ନିଜେ କଣ୍ଟ୍ରୋଲରେ ରଖିବା, ନିଜ ମାଇଣ୍ଡକୁ କଣ୍ଟ୍ରୋଲ ରଖିବା ନିହାତି ଆବଶ୍ୟକତା ରହିଛି। ସେଥିପାଇଁ ଆପଣ ଧୈର୍ଯ୍ୟର ସହିତ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରନ୍ତୁ ଆଉ ସାଇଲେଣ୍ଟ ରହିବା ପାଇଁ, ମ୍ୟାକ୍ସିମମ୍ ଟାଇମ୍ ସାଇଲେଣ୍ଟ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଏବେ ଆସନ୍ତୁ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା ଯେ ଗ୍ରହମାନଙ୍କର ଉପସ୍ଥିତି ଆପଣଙ୍କୁ କ'ଣ ଦେବାକୁ ଯାଉଛି। ତେବେ ଗ୍ରହମାନଙ୍କର ଉପସ୍ଥିତିର କଥା କହିବି, ଆପଣଙ୍କର ଲଗ୍ନ ଭାବରେ ବର୍ତ୍ତମାନ ଶନି ଗୋଚର କରିଛନ୍ତି, ଦ୍ୱାଦଶରେ ରାହୁ ଅଛନ୍ତି, ତୃତୀୟରେ ମଙ୍ଗଳ ଆଉ ଚତୁର୍ଥରେ ସୂର୍ଯ୍ୟ ଅଛନ୍ତି। ସୁଖ ସୂର୍ଯ୍ୟ ଯେହେତୁ ଏଇଟା ପରିବାରର ଘରେ ସୂର୍ଯ୍ୟ ଅଛନ୍ତି, ପରିବାରର ହେଡ୍ ଅଫ୍ the department ତ ସେ ସୂର୍ଯ୍ୟ ଅଟନ୍ତି, ହେଡ୍ ଅଫ୍ the house. ତ ଗୁରୁ, ଶୁକ୍ର, ବୁଧ ଯିଏକି ଆପଣଙ୍କର ପଞ୍ଚମରେ ଅଛନ୍ତି, କିନ୍ତୁ ରାଶି ପରିବର୍ତ୍ତନ କରି ବୁଧ ବକ୍ରି ହେଇ ଆପଣଙ୍କର ଚତୁର୍ଥକୁ ଯିବେ। ଶୁକ୍ର ଆଗକୁ ଯାଇ ଆପଣଙ୍କର ଷଷ୍ଠ ଭାବକୁ କେତୁଙ୍କ ସହିତ ସଂଯୋଗ ଗଠନ କରୁଛନ୍ତି। ତେବେ ସର୍ବପ୍ରଥମେ ଆମେ ଦେଖିବା ଯେ ଆପଣଙ୍କର ସ୍ୱାସ୍ଥ୍ୟଟି କେଉଁଭଳି ରହିବ। ତେବେ ବନ୍ଧୁ, ଯଦି ସ୍ୱାସ୍ଥ୍ୟ ବିଷୟରେ କଥା ହେବି, ଆପଣଙ୍କର ସ୍ୱାସ୍ଥ୍ୟ କେଉଁଭଳି ରହିବ? ସ୍ୱାସ୍ଥ୍ୟ ପାଇଁ ଦେଖିଲେ ଆମେ କେଉଁ ଘରକୁ ଦେଖିବା? ସ୍ୱାସ୍ଥ୍ୟ ବନ୍ଧୁ ହେଉଛି ପ୍ରଥମ ଘର। ଏଇ ପ୍ରଥମ ଘର ହେଉଛି ଆପଣଙ୍କର ସ୍ୱାସ୍ଥ୍ୟର, ଏଇଟା ହେଉଛି ପ୍ରଥମ ଘର ଯାହା ସ୍ୱାସ୍ଥ୍ୟର। ବର୍ତ୍ତମାନ ସ୍ୱାସ୍ଥ୍ୟରେ ଆପଣଙ୍କର ଶନି ବିରାଜମାନ ଅଛନ୍ତି। ତେବେ ଏହା ଆପଣଙ୍କୁ କ'ଣ ଦେବ ସେ ବିଷୟରେ ଆମେ କଥା ହେବା। ଠିକ୍ ଅଛି। ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପ୍ରଥମ ଘରକୁ ଅଛି। ଯଦି ଆପଣଙ୍କର ପୂର୍ବରୁ ପେଟ ସମ୍ବନ୍ଧୀୟ ସଂକ୍ରମଣ, ଆଲର୍ଜି ପ୍ରତିକ୍ରିୟା କିମ୍ବା ସେହିପରି କିଛି ହୋଇଛି, ତେବେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ ପଡ଼ିଛି। ଧୀରେ ଧୀରେ ପରିସ୍ଥିତି ସୁସ୍ଥ ହେବ। କିନ୍ତୁ ସାଢ଼େ ସାତିର ଦ୍ୱିତୀୟ ପର୍ଯ୍ୟାୟ ଏବେ ବି ଆପଣଙ୍କ ରାଶିରେ ଚାଲିଛି। ଶନିଙ୍କର ଗୋଚର ଆପଣଙ୍କର ମୀନ ରାଶିରେ ଅଛି। ଅତ୍ୟଧିକ ଚିନ୍ତା କରିବା ଯୋଗୁଁ ମୁଣ୍ଡ ବିନ୍ଧା, ନିଦ୍ରା ବ୍ୟାଘାତ ହୋଇପାରେ। ଆପଣ ଅସ୍ଥିର ହୋଇପାରନ୍ତି କିମ୍ବା ଆପଣ ଅତ୍ୟଧିକ ଚାପ ଅନୁଭବ କରିପାରନ୍ତି କିମ୍ବା ଆପଣ ନିଜକୁ କଷ୍ଟ ଦେଉଥିବେ, ଅର୍ଥାତ୍ ଆପଣଙ୍କର ମନ ଅସ୍ଥିର ହେଉଛି। ଏହା ଆପଣଙ୍କ ଦ୍ୱାରା ଟିକେ କ୍ଳାନ୍ତ କିମ୍ବା ଟାଣ ଅନୁଭବ କରିବାର ଦେଖାଯାଇପାରେ।
ଯଦି ଆପଣ ଏହା କରୁଛନ୍ତି, ତେବେ ଆପଣଙ୍କୁ ମିଳୁଥିବା ଦାୟିତ୍ୱ ଗ୍ରହଣ କରନ୍ତୁ। ଯଦି ଶନି ଆପଣଙ୍କର କୁଣ୍ଡଳୀରେ ନକାରାତ୍ମକ, ତେବେ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକିଏ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଟିକିଏ କମ୍ ହୋଇପାରେ। ଅନ୍ୟ ସବୁକିଛି ଠିକ୍ ଅଛି। ଆସନ୍ତୁ ଜାଣିବା ଆପଣଙ୍କର ପାଠପଢ଼ା କିଭଳି ଅଛି। ପଞ୍ଚମ ଘର ହେଉଛି ପାଠପଢ଼ା, ଅଧ୍ୟୟନର। ଆଉ ପଞ୍ଚମର କର୍ତ୍ତା ହେଉଛନ୍ତି ଚନ୍ଦ୍ର। ଆଉ ପଞ୍ଚମ ଘରେ ଶୁକ୍ର, ବୃହସ୍ପତି, ବୁଧ ଅଛନ୍ତି। ଆଉ ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଗୁରୁ ଜ୍ଞାନର କାରକ ହୋଇ ଆପଣଙ୍କର ଜ୍ଞାନ ଘରେ ବସିଛନ୍ତି, ମୋତେ ମତାମତ ଦେବେ, ଜୁନ୍ 2 ପରେ ଆପଣ କିଛି ବଡ଼ ଯୋଜନା କରୁଛନ୍ତି କି ନିଜର ବିଦ୍ୟା କ୍ଷେତ୍ରକୁ ନେଇ? କାରଣ ଜୁନ୍ ମାସ 2ୟ ତାରିଖରେ ଆପଣଙ୍କର ବୃହସ୍ପତି ପଞ୍ଚମ ଘରକୁ ପ୍ରବେଶ କରିଛନ୍ତି ଏବଂ ଆମେ ଜୁଲାଇ 2026 ମାସର ମାସିକ ରାଶିଫଳ ବିଷୟରେ କଥା ହେଉଛୁ। ତେଣୁ ଆପଣଙ୍କର ଏହି ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ପ୍ରବେଶ କରିଛି। ଆପଣ କ'ଣ କିଛି ବଡ଼ କଥା ଭାବୁଛ? ଆପଣ ଜଣେ ଛାତ୍ର, ଆପଣ ଆପଣଙ୍କର ପାଠପଢ଼ାରେ କିଛି ନୂଆ କରିବାକୁ ଚେଷ୍ଟା କରୁଛ କି? ଆପଣ ଭାବୁଛ ଯେ ମୁଁ ମୋ ପାଠପଢ଼ାରେ କିଛି ବଡ଼ କରିବା ଉଚିତ, କିଛି ନୂଆ କରିବା ଉଚିତ, କିଛି ଭଲ କରିବା ଉଚିତ, କିଛି ପରିବର୍ତ୍ତନ କରିବା ଉଚିତ। ଆପଣଙ୍କର ପାଠପଢ଼ାରେ ଏପରି ମିଶ୍ରଣ ସୃଷ୍ଟି ହେଉଛି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଏପରି କିଛି ମିଶ୍ରଣ ସୃଷ୍ଟି ହେଉଛି ଯାହା ଆପଣଙ୍କର ପାଠପଢ଼ା ପାଇଁ ବହୁତ ଭଲ। ପଞ୍ଚମ ଘରେ ବୃହସ୍ପତିଙ୍କର ବସିବା ବହୁତ ଭଲ ବୋଲି ବିବେଚନା କରାଯାଏ। ଏହା ଅଧ୍ୟୟନ, ଉଚ୍ଚଶିକ୍ଷା ପାଇଁ ଭଲ, କାରଣ ବୃହସ୍ପତି ଏଠାରେ ନବମ ଘରକୁ ଦୃଷ୍ଟି ରଖିଛନ୍ତି। ବୃହସ୍ପତି ପଞ୍ଚମ ଦୃଷ୍ଟି ସହିତ ସପ୍ତମକୁ ଦୃଷ୍ଟି ଦେଉଛନ୍ତି, ତାଙ୍କ ଘରେ ନବମ ଦୃଷ୍ଟି ସହିତ ଦେଖୁଛନ୍ତି। ତେଣୁ ତାଙ୍କର ଦୃଷ୍ଟି ବହୁତ ଭଲ ସ୍ଥାନରେ ଅଛି। ତେଣୁ ଏଥିରେ ପଦୋନ୍ନତି ହେବାର ସମ୍ଭାବନା। କ୍ୟାରିୟର ପରେ ବିଷୟରେ କଥା ହେବା, କିନ୍ତୁ ଏଠାରେ ଉଚ୍ଚଶିକ୍ଷା ପାଇଁ ବହୁତ ବଢ଼ିଆ ସମୟ ଅଛି। ବୃହସ୍ପତି ଆପଣଙ୍କର ରାଶିର କର୍ତ୍ତା ଭାବରେ ଯେତେବେଳେ ଜ୍ଞାନ କ୍ଷେତ୍ରରେ ବସିଛନ୍ତି, ଆପଣଙ୍କୁ ଜ୍ଞାନ କ୍ଷେତ୍ରରେ ନୂତନତା ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। ଏହାର ଅର୍ଥ ହେଉଛି ଆପଣ ଅନ୍ୟ ବ୍ୟକ୍ତି ପ୍ରତି ଆଗ୍ରହୀ ହେବେ। ଯଦି ଭଲ ପାଇବା ବିଷୟରେ କଥା ହେବା, ଲଭ୍ ରିଲେସନ୍, ମୋତେ ବହୁତ ଭଲ ଲାଗୁଛି, ଆପଣ ଗଭୀର ପ୍ରେମରେ ପଡ଼ିଯିବ। ଭାବନା, କମ୍ପନା, ଆସକ୍ତି ବହୁତ ଭଲ ଦେଖାଯାଉଛି। ଯେହେତୁ ଆପଣଙ୍କ ରାଶିର କର୍ତ୍ତା ବୃହସ୍ପତି ପଞ୍ଚମ ଘରେ ଅଛନ୍ତି, ଆପଣ ଆପଣଙ୍କର ଭୁଲ ଗୁଡ଼ିକୁ ଅନୁଭବ କରିବ, ଆପଣ ଅନ୍ୟ ବ୍ୟକ୍ତିଙ୍କୁ ବୁଝିବ। ଏଠାରେ ବୁଝାମଣା ଯଥେଷ୍ଟ ଉନ୍ନତ ହେବ ଏବଂ ଅନ୍ୟ ବ୍ୟକ୍ତି ମଧ୍ୟ ଆପଣଙ୍କ ସହିତ ବହୁତ ଭାବପ୍ରବଣତାର ସହିତ ଯୋଗାଯୋଗ କରିବେ। ସେମାନେ ବହୁତ ଭାବପ୍ରବଣ ହେବେ। ତେଣୁ ଏଠାରେ ମୋତେ ବହୁତ ଭଲ ଦେଖାଯାଉଛି। ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଦେଖାଯାଉଛି। ଏହି ମାସ ଆଗାମୀ କିଛି ସମୟ ପାଇଁ ଏହା ଭଲ ଦେଖାଯାଉଛି। ଯଦି ଆପଣ କୌଣସି ସମ୍ପର୍କରେ ନାହଁ, ତେବେ ଆପଣ ଏଠାରେ ଏକ ସମ୍ପର୍କ ଗଢ଼ିପାରିବ କିମ୍ବା ଆପଣ ନିଶ୍ଚିନ୍ତ ଭାବରେ ଏକ ସମ୍ପର୍କ ଗଢ଼ିପାରିବ। ଆସନ୍ତୁ ବିବାହିତ ଜୀବନ ବିଷୟରେ କଥା ହେବା। ବନ୍ଧୁଗଣ, ସପ୍ତମ ଘର ହେଉଛି ବିବାହିତ ଜୀବନର। ବୁଧ ହେଉଛନ୍ତି ଆପଣଙ୍କର ସପ୍ତମର କର୍ତ୍ତା। ବୁଧ ଆପଣଙ୍କର ପଞ୍ଚମ ଘରେ ଅଛି ଏବଂ 7 ଜୁଲାଇରେ ସେ ଆପଣଙ୍କର ଚତୁର୍ଥ ଘରକୁ ଫେରିଯିବେ। 7 ଜୁଲାଇ ପରେ ଏହା ବହୁତ ଭଲ। 7 ଜୁଲାଇ ପରେ ଆପଣଙ୍କର ଜୀବନସାଥୀଙ୍କ ସହିତ ଯାତ୍ରା କରିବାକୁ ଆପଣ ଚେଷ୍ଟା କରିବେ ବା ଜୀବନସାଥୀଙ୍କ ସହିତ କେଉଁଆଡ଼େ ବୁଲାବୁଲି କରିବାର ପ୍ଲାନିଂ ଆପଣ କରିପାରନ୍ତି। ଏହା ଦେଖାଦେଉଛି, ବହୁତ ଭଲ ଦେଖାଯାଉଛି। ବିବାହ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସେଥିପ୍ରତି ଆପଣଙ୍କୁ ନୋ ଡାଉଟ୍ ଆପଣ ମ୍ୟାରେଡ଼ ଲାଇଫ୍ରେ ଖୁସି ଅନୁଭବ କରିବେ। ଉଭୟ ମିଶି କିଛି ବଡ଼ କାମ କରିବେ। 7 ଜୁଲାଇ ପରେ ଆପଣଙ୍କୁ କିଛି ବଡ଼ କାମ କରିବାକୁ ଚେଷ୍ଟା କରିବା ଉଚିତ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ, କାରଣ ଏହି ବୁଧ ଭ୍ରମଣ କିମ୍ବା ପରିବାର ଯୋଜନା ପାଇଁ ଚତୁର୍ଥ ଘରେ ଆସିବେ। ବୈବାହିକ ଜୀବନ ଭଲ, କିନ୍ତୁ ଶନି ପ୍ରଥମ ଘରେ ଅଛନ୍ତି। ଆପଣ ମଧ୍ୟ ଟିକେ ଜିଦଖୋର ହେବେ। ଆପଣଙ୍କର ଜୀବନସାଥୀ ଏବଂ ଆପଣଙ୍କର ଜୀବନସାଥୀ ଉଭୟ ମଧ୍ୟ ଜିଦଖୋର ହେବେ। ଆପଣ ଟିକେ ଅଧିକ ଜିଦଖୋର ହୋଇପାରନ୍ତି। ଆପଣଙ୍କର ବୈବାହିକ ଜୀବନରେ କିଛି ବାଧା ସୃଷ୍ଟି ହେବ। ଆପଣ ଆପଣଙ୍କର କଥାରେ ଅଟଳ ହୋଇପାରନ୍ତି ଯେ ଯଦି ମୁଁ ଠିକ୍ କଥା କହୁଛି, ତେବେ ମୁଁ ଠିକ୍ କଥା। ଏହା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ଏହି କଥାକୁ ନିୟନ୍ତ୍ରଣ କରନ୍ତୁ, ନଚେତ୍ ଆପଣ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆସନ୍ତୁ ଆଗକୁ ବଢ଼ିବା ଏବଂ ଜାଣିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟବସାୟ କିପରି ହେବ। ବନ୍ଧୁଗଣ, ମଙ୍ଗଳ ହେଉଛନ୍ତି ଭାଗ୍ୟର କର୍ତ୍ତା। ମଙ୍ଗଳ ନବମର କର୍ତ୍ତା ହୋଇଯାଏ। ମଙ୍ଗଳ ଆପଣଙ୍କର ତୃତୀୟ ଘରେ ବସିଥାଏ। ଦେଖନ୍ତୁ, ଯେତେବେଳେ ନବମ ଗ୍ରହର ସଂଯୋଗ ତୃତୀୟ ଘରେ ହୁଏ, ଏହାର ଅର୍ଥ କ'ଣ ଯେ ବ୍ୟକ୍ତି ଭାଗ୍ୟ ଅପେକ୍ଷା ନିଜ ପ୍ରୟାସରେ ଅଧିକ ବିଶ୍ୱାସ କରେ। ସେ ନିଜ ପ୍ରୟାସରେ ବିଶ୍ୱାସ କରେ ଏବଂ ନିଜ ଶକ୍ତିରେ ବିଶ୍ୱାସ କରେ। ସେ ନିଜ କର୍ମରେ ବିଶ୍ୱାସ କରେ, କାରଣ ମଙ୍ଗଳ ତୃତୀୟ ଘରେ ଅଛି। ବୀରତ୍ୱର ତୃତୀୟ ଘର ମଙ୍ଗଳକୁ ବୀରତ୍ୱର କାରକ ବୋଲି ବିବେଚନା କରାଯାଏ। ତେଣୁ ଯେତେବେଳେ ମଙ୍ଗଳ ବୀରତ୍ୱର ଘରେ ବସିଥାଏ, ସେତେବେଳେ ବ୍ୟକ୍ତି ଭାବନ୍ତି ଯେ ମୁଁ ବୀର ଏବଂ ଭାଗ୍ୟ ଅପେକ୍ଷା ମୋର କର୍ମରେ ଅଧିକ ବିଶ୍ୱାସ। ତ ଏଇଭଳି ଭାବରେ ଆପଣ ମଧ୍ୟ କର୍ମରେ ବିଶ୍ୱାସ କରିବେ ଏବଂ ଏହା ସ୍ଥାନ, ଏହା ତ୍ରିଭୁଜ, ପଞ୍ଚମ ଘର କେନ୍ଦ୍ର ତ୍ରିଭୁଜ, ଦ୍ୱିତୀୟତଃ ଦଶମର ପ୍ରଭୁ ସଂଯୋଗ ସହିତ ଲାଭ ସ୍ଥାନ ସହିତ ଭାଗ୍ୟକୁ ଗଠିତ ହେଉଛି। ଟିକେ ବିସ୍ତାରିତ ଭାବରେ ବୁଝିବା। ଦଶମର ପ୍ରଭୁଙ୍କର ସଂଯୋଗ ଭାଗ୍ୟ ସହିତ, କ୍ୟାରିୟର ସହିତ ଗଠିତ ହେଉଛି। ଏହା ପଞ୍ଚମ ଘର ସହିତ, ଏକାଦଶ ଘର ସହିତ, ଆପଣଙ୍କର ପ୍ରଥମ ଘର ସହିତ ଗଠିତ ହେଉଛି। ତେଣୁ ମୁଁ ଯଦି କହିବି, ଆପଣଙ୍କର କ୍ୟାରିୟର ଏହାଠାରୁ ଭଲ ଆଉ କିଛି ହୋଇପାରେ ନାହିଁ।
ଆପଣ ସମ୍ପ୍ରତି ସୁଯୋଗ ପାଇଛ, ହୁଏତ ଗୋଟେ 2 ମାସ ମଧ୍ୟରେ ଯଦି ଆପଣ ସେଗୁଡ଼ିକୁ କିଛି ନୂତନତା ଦେଇପାର, କୌଣସି ନୂଆ କାର୍ଯ୍ୟରେ ଆପଣ ଯୋଗ ଦେଇପାର। ଆପଣ ନିଶ୍ଚିନ୍ତ ମୋତେ ମନ୍ତବ୍ୟ ଦେବେ। ମେ ବି ଆପଣ କିଛି ପ୍ଲାନିଂ କରୁଛନ୍ତି ନୂଆ କାର୍ଯ୍ୟରେ ଯୋଗ ଦେବା ପାଇଁ, ଯାହା ଆପଣଙ୍କର ସଫଳ ହେବାର ସମ୍ଭାବନା। ଆପଣ ଆପଣଙ୍କର କ୍ୟାରିୟରରେ ପଦୋନ୍ନତି ପାଇବା ପାଇଁ ଯେତେ ଇଚ୍ଛା ଶତ୍ରୁ ସୃଷ୍ଟି କରିପାରିବ, କେବଳ ଗୋଟେ ନୁହେଁ ଅନେକ ପଠାନ୍ତୁ, ଯେତେ ରାଜନୀତି ହେଉନା କାହିଁକି, ଏଥିପାଇଁ ଚିନ୍ତା କରନ୍ତୁ ନାହିଁ। ମୀନ ରାଶି, କେବଳ ଆପଣଙ୍କର କାମ ଉପରେ ଧ୍ୟାନ ଦିଅ। ଏହା ଆପଣଙ୍କ ପାଇଁ ଆଗକୁ ବଢ଼ିବା ପାଇଁ ଏକ ବହୁତ ଭଲ ସମୟ, କାରଣ ମଙ୍ଗଳ ଆପଣଙ୍କର ଦଶମ ଘରକୁ ମଧ୍ୟ ଦୃଷ୍ଟି ଦେଉଛି, ଯାହା ନବମର ପ୍ରଭୁ। ତେଣୁ ଏହା ବହୁତ ଭଲ। ନବମର ପ୍ରଭୁ ଦଶମ ଘରକୁ ଦୃଷ୍ଟି ଦେଉଛି, ଗୋଟେ ବହୁତ ବଢ଼ିଆ। ମୁଁ ଆଗାମୀ ସମୟରେ ଜୁଲାଇରେ ନଭେମ୍ବର ସୁଦ୍ଧା ଏହା ଘଟୁଥିବାର ଦେଖୁଛି। ଦୟାକରି ନଭେମ୍ବର ପୂର୍ବରୁ ମନ୍ତବ୍ୟ ଦିଅ, ଆପଣଙ୍କର କର୍ମକ୍ଷେତ୍ରରେ କିଛି ପରିଚାଳନା, ଆପଣଙ୍କର ଦାୟିତ୍ୱ ବୃଦ୍ଧି ପାଇଛି କି ନାହିଁ, ତେବେ ଆପଣଙ୍କୁ କ'ଣ ସେସବୁରେ ସମାନତା ମିଳିଛି କି ନାହିଁ, ସେସବୁ ବିଷୟରେ ମୋତେ ଭିଡ଼ିଓରେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଜୁଲାଇ 7 ପରେ ବୁଧ ଯେତେବେଳେ ଚତୁର୍ଥ ଘରକୁ ପ୍ରବେଶ କରିବ, ଏହା ଆପଣଙ୍କର ବ୍ୟବସାୟକୁ ବାଣିଜ୍ୟରେ ମଧ୍ୟ ବୃଦ୍ଧି କରିବ। ଆପଣ ବୃଦ୍ଧି ଦେଖିବେ, ଭଲ କରିବେ, କିନ୍ତୁ ଆପଣଙ୍କୁ ଦୁଇଟି ଜିନିଷ ପ୍ରତି ସଚେତନ ରହିବାକୁ ପଡ଼ିବ। ପ୍ରଥମତଃ ଆପଣଙ୍କର ଜିଦ୍ ଶନି ପ୍ରଥମ ଘରେ ଅଛନ୍ତି ଏବଂ ସାଢ଼େ ସାତିର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। ଆପଣଙ୍କର ଅଧିକ ଚିନ୍ତାଧାରା ନିୟନ୍ତ୍ରଣ କରନ୍ତୁ। ଯଦି ଆପଣ ଦାୟିତ୍ୱ ପାଉଛନ୍ତି ତେବେ ତା ଠିକ୍ ଅଛି, ଏହାକୁ ଗ୍ରହଣ କରନ୍ତୁ, କିନ୍ତୁ ବିରକ୍ତ ହୁଅନ୍ତୁ ନାହିଁ। ଆପଣ ବିରକ୍ତ ଅନୁଭବ କରୁଛି, ଆପଣ ଏହା ପାଉଛେ, ଏଥିପାଇଁ କୌଣସି କୃତଜ୍ଞତା ନାହିଁ। ଆପଣ ପରାଜୟ ପ୍ରକାଶ କରନ୍ତୁ ନାହିଁ। ଆପଣ ଜିନିଷ ପାଉଛନ୍ତି, କିନ୍ତୁ ଏହା ସ୍ୱାଭାବିକ, ଏହା ଭଲ। ମୁଁ କହିବାକୁ ଚାହୁଁଛି, ଅତ୍ୟଧିକ ଶାନ୍ତ ହୁଅ ନାହିଁ। ଯଦି ଆପଣ ଜିନିଷ ପାଉଛ ତେବେ ଆପଣ ଖୁସି ହେବା ଉଚିତ, ଆପଣ ସନ୍ତୁଷ୍ଟ ହେବା ଉଚିତ, ସେଥିପାଇଁ ବଞ୍ଚୁଛ। ପରବର୍ତ୍ତୀ ସୂର୍ଯ୍ୟ କ'ଣ କରିବେ? ତେବେ ଆପଣଙ୍କ ପାଇଁ ଉପାୟର କଥା ଯଦି କହିବି, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ଉଚିତ, ବିଷ୍ଣୁ ସହସ୍ର ନାମ ଶ୍ରବଣ କରନ୍ତୁ ଏବଂ ଗୁରୁଙ୍କର ବୀଜମନ୍ତ୍ରକୁ ପାଠ କରନ୍ତୁ। ମଙ୍ଗଳଙ୍କର ବୀଜମନ୍ତ୍ର ଓମ୍ କ୍ରାମ୍ କ୍ରିମ୍ କ୍ରୁମ୍ ସହଭୂମାୟ ନମଃ ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ଜୀବନ ସୁଖମୟ ମଙ୍ଗଳମୟ ହେବ। ମୀନ ରାଶି, ଯଦି ଆପଣ ଆପଣଙ୍କ ରାଶିର କ୍ରିଷ୍ଟାଲ ହେଉ ବା ଗୁରୁଙ୍କର ୟନ୍ତ୍ର, ଚନ୍ଦ୍ରଙ୍କର ୟନ୍ତ୍ର, ମଙ୍ଗଳଙ୍କର ୟନ୍ତ୍ର ବା ଗ୍ରହ ଶାରୀରିକ ଅସୁସ୍ଥତା ବା ମନର ପାଇଁ ଯଦି ଆପଣ ୟନ୍ତ୍ର ପୂଜା କରିବାକୁ ଚାହାନ୍ତି, ତେବେ ନିଶ୍ଚିନ୍ତ ରୂପରେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ପରଚେସ୍ କରିପାରିବେ ଏବଂ ସେୟାକୁ ନିଜ ଘର ପରିବାର ଭିତରେ ବା ଘରେ ବା ଆପଣ ତାକୁ ନିଜର ବ୍ୟବସାୟ ସ୍ଥଳରେ ମଧ୍ୟ ରଖିକି ପୂଜା କରିପାରିବେ, ଯାହା ଆପଣଙ୍କୁ ବହୁତ ପଜିଟିଭିଟି ଦେବ। ରହୁଛି, ଧନ୍ୟବାଦ। ଭିଡ଼ିଓଟି କେଉଁଭଳି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।